ଯଦି ଭଲ ଯଦି କହିବାର ଅଛି, ତାକୁ ବିଜେଡିକୁ ପୁରା ଏଠି ଉଠେଇ ଦିଅ ପୁରା, ଆଉ କିଛି ତାର ଉପାୟ ନାହିଁ ଆଉ।
ଏନ୍ଏସି ଅଫିସର ଜଲ୍ଦି ଆସ, ଜଲ୍ଦି ଆସ। ଏସି ରୁମରେ ବସିଲେ ଚଳିବ ନାହିଁ। ଜଲ୍ଦି ଆସ, ଜଲ୍ଦି ଆସ। ଡ୍ରେନ ସଫା କର, ଡ୍ରେନ ସଫା କର। ଏନ୍ଏସି ଅଫିସର
ଜଲ୍ଦି ଆସ, ଜଲ୍ଦି ଆସ।
ଏନ୍ଏସି ଅଫିସର ଜଲ୍ଦି ଆସ, ଏନ୍ଏସି ଅଫିସର ଜଲ୍ଦି ଆସ, ଏନ୍ଏସି ଅଫିସର ଜଲ୍ଦି ଆସ, ଡ୍ରେନ ସଫା କର।
ଜଲ୍ଦି ଆସ, ଜଲ୍ଦି ଆସ। ଜଲ୍ଦି ଆସ, ଜଲ୍ଦି ଆସ।
ଫାଇନ୍ କାଟିବା ପାଇଁ ଜାଣିଛନ୍ତି, ଏସବୁ ସଲ୍ଭ କରିପାରିବେନି। ସେ ଫାଇନ୍ କାଟିବା କଥା ଜାଣିଛନ୍ତି, କେବଳ ଫାଇନ୍ କାଟି ଜାଣନ୍ତି। ଯଦି ଟିକେ 10 ମିନିଟ୍ ଲେଟ୍ ହେଇଗଲା, ଦୋକାନ ସବୁ ଫାଇନ୍ କାଟି ଜାଣନ୍ତି, କିନ୍ତୁ ଏସବୁ ପ୍ରୋବ୍ଲେମ ସଲ୍ଭ କରିପାରିବେନି।
ଏନ୍ଏସି ଅଫିସର ଜଲ୍ଦି ଆସ, ଜଲ୍ଦି ଆସ। ଡ୍ରେନ ସଫା କର, ଜଲ୍ଦି ଆସ।
ଏସି ରୁମର ବାହାର କରି ଜଲ୍ଦି ଆସ।
ଏନ୍ଏସି ଅଫିସର ଜଲ୍ଦି ଆସ। ଏସି ରୁମରେ ବସିଲେ ଚଳିବ ନାହିଁ। ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଆସ, ଜଲ୍ଦି ଆସ।
ସମସ୍ୟା ରହିଛି ପାଇଁ ଆଜି ରାସ୍ତାରୋକ କରୁଛନ୍ତି?
ଆଜ୍ଞା, ଏଇଟା ଆଜିକାର ସମସ୍ୟା ନୁହେଁ। ବର୍ଷା ହଉ କି ନ ହଉ, ଡ୍ରେନ୍ ପାଣି ସବୁବେଳେ ସାହି ଭିତରକୁ ପଶୁଛି। ଆମେ ଆଜିକୁ ବର୍ଷେ ହେଲାଣି ଏନ୍ଏସି ଅଫିସରକୁ ବି ଜଣେଇଛୁ, ପ୍ରଶାସନକୁ ବି ଜଣେଇଛୁ। ସେମାନେ ଆସୁଛନ୍ତି, ଦେଖୁଛନ୍ତି, କୌଣସି କାମ କରୁନାହାନ୍ତି।
ସାମାନ୍ୟ ବର୍ଷା ହେଲେ ବି ଡ୍ରେନ୍ ପାଣି ଘରେ ଓ ଦୋକାନ ଭିତରେ ପଶି ଯାଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୁସଲିମ ବସ୍ତି ବାସିନ୍ଦା ଓ ସ୍ଥାନୀୟ ବ୍ୟବସାୟୀ। ତେଣୁ ଏହି ସମସ୍ୟାକୁ ନେଇ ବସ୍ତି ବାସିନ୍ଦା ଓ ଆଖପାଖର ବ୍ୟବସାୟୀମାନେ ପୂର୍ବରୁ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏହା ଦୀର୍ଘ ଦିନ ବିତି ଯାଇଥିଲେ ବି ସମସ୍ୟା ସମ୍ପର୍କରେ କେହି କର୍ଣ୍ଣପାତ କରିନଥିଲେ। ଫଳରେ ଆଜି କରଞ୍ଜିଆ ବଜାରର ମୁଖ୍ୟ ରାସ୍ତାକୁ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅସନ୍ତୁଷ୍ଟ ମୁସଲିମ ବସ୍ତି ବାସିନ୍ଦା ଓ ଆଖପାଖର ବ୍ୟବସାୟୀମାନେ ଅବରୋଧ କରିଥିଲେ। ସେପଟେ ଏହି ସମସ୍ୟା ସମ୍ପର୍କରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ସମ୍ପୃକ୍ତ ସ୍ଥାନରେ ବ୍ୟାପକ ଜମି ବିବାଦ ସହ ସମ୍ପୃକ୍ତ ଅଞ୍ଚଳଟି ତଳିଆ ଅଞ୍ଚଳ ହୋଇଥିବାରୁ ସେଠାରେ ପାଣି ଜମି ରହୁଥିବା କଥା କହିଛନ୍ତି।
ବର୍ଷା ହେଲେ ଆମ ସାହି ପିଲା ସମସ୍ତେ ମିଶି, ଦୋକାନୀ ଭାଇ ସମସ୍ତେ ମିଶିକି ଡ୍ରେନ୍ ସଫା କରୁଛୁ। ସେମାନେ ଆସିକି ଦେଖୁଛନ୍ତି, ଡ୍ରେନ୍ ସଫା କରୁଛନ୍ତି, ତାହେଲେ ବି କିଛି ଆକ୍ସନ୍ ନେଉନାହାନ୍ତି। ଲକଡାଉନ୍ ହେଲେ କ'ଣ କରୁଛନ୍ତି ନା, ଦୋକାନ ସଂକ୍ରମଣ ପାଇଁ ଦୋକାନ ସବୁ ବନ୍ଦ ହେଇଯାଉଛି, କିନ୍ତୁ ଏଠାରେ ସଂକ୍ରମଣ ହେବନି। ଆଜି ଯଦି ମଇଳା କଚଡ଼ା ହେବ, ସବୁବେଳେ ସଂକ୍ରମଣ ହେବ। ତେଣୁ ଆମେ ଚାହୁଁ ଯେ କୌଣସି ପାର୍ଟିକୁ ଆମେ ଚାହୁଁନି, ଆମେ ଚାହୁଁ ଯେ ଆମର କାମ ହେଉ। କରଞ୍ଜିଆ ପ୍ରଶାସନ, କରଞ୍ଜିଆ ସମସ୍ତେ ମିଶିକି ଆମ କାମ କରନ୍ତୁ, କମ୍ ସେ କମ୍ ସଫାସୁତୁରା କାମ କରନ୍ତୁ। ଯେଉଁ କଚଡ଼ା ହେଉଛି ସେଇଟା ଉଠାନ୍ତୁ, ନଡ଼ିଆ ବ୍ଲିଚିଂ ପକାନ୍ତୁ, ମଶା ଇଏ ପକାନ୍ତୁ, ସେଇ ଆମେ ଚାହୁଁ।
ନାଇଁ, ଏଇ ଯେଉଁ ବନ୍ଦ କରିଛନ୍ତି ଆଜି, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ଆଜ୍ଞା। ଆଜି ପର୍ଯ୍ୟନ୍ତ, ଏନା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆଜ୍ଞା। ଆଜିକୁ 15 ଦିନ ଆଗରୁ କହିଥିଲେ ଯେ ମାପ ହେବ, ଏଇଟା ମାପ ହେଲା ପରେ କାମ ହେବ। ନା ମାପ କରୁଛନ୍ତି ନା କାମ କରୁଛନ୍ତି, କିଛି କାମ କରୁନାହାନ୍ତି।
କେତେ ଅବରୋଧ କେତେ ସମୟ ହେଲାଣି?
ଅବରୋଧ ହେଇଗଲାଣି ପାଖାପାଖି 8ଟା ବେଳୁ ଆରମ୍ଭ ହେଲାଣି।
କେତେ ସମୟ ଆଉ ଚାଲିବ?
ଏଇଟା ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେତେ ପର୍ଯ୍ୟନ୍ତ କାମ ସରିବନି, କାମ ହେବନି। ପ୍ରଶାସନ ଆସିକରି କହିବେ ଯେ ହଁ, କାମ ଷ୍ଟାର୍ଟ ହେବ ଆଜିଠୁ, ତାପରେ ଆମେ ଛାଡ଼ିଦେବୁ। ଆମର କିଛି ବିରୋଧ ନାହିଁ ଆଜ୍ଞା, ବାସ୍ ଆମର ସେଇଟା ହିଁ ବିରୋଧ। ଆମେ ଚାହୁଁ କରଞ୍ଜିଆ ସବୁବେଳେ ସଫାସୁତୁରା ରହୁ, କରଞ୍ଜିଆ ସବୁବେଳେ ନିର୍ମଳ ରହୁ।
ଜଲ୍ଦି ଆସ, ଜଲ୍ଦି ଆସ।
ଏନ୍ଏସି ଅଫିସର ଜଲ୍ଦି ଆସ, ଏନ୍ଏସି ଅଫିସର ଜଲ୍ଦି ଆସ, ଏନ୍ଏସି ଅଫିସର ଜଲ୍ଦି ଆସ, ଡ୍ରେନ ସଫା କର।
ଜଲ୍ଦି ଆସ, ଜଲ୍ଦି ଆସ। ଜଲ୍ଦି ଆସ, ଜଲ୍ଦି ଆସ।
ଫାଇନ୍ କାଟିବା ପାଇଁ ଜାଣିଛନ୍ତି, ଏସବୁ ସଲ୍ଭ କରିପାରିବେନି।
ଯଦି କରଞ୍ଜିଆ ଯଦି ଭଲ ଯଦି କହିବାର ଅଛି, ତାକୁ ବିଜେଡିକୁ ପୁରା ଏଠି ଉଠେଇ ଦିଅ ପୁରା, ଆଉ କିଛି ତାର ଉପାୟ ନାହିଁ ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।